ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦୀପାଲି। କୋଭିଡ ଟିକାକୁ ନେଇ ଭାରତରେ ଯେମିତି ଆଗ୍ରହ ବଢ଼ିଛି, ସେମିତି ଏହି ଟିକା ଲୋକଙ୍କ ପାଖରେ ଉପଲବ୍ଧ ହେବା ରହସ୍ୟ ଘେରରେ ରହିଆସିଛି। କେତେବେଳେ ଟିକା ନେବା ପାଇଁ ରାତି ଅଧରୁ ଲୋକ ଟିକାଦାନ କେନ୍ଦ୍ରରେ ଧାଡ଼ି ଲଗାଉଥିବା ଦେଖିବାକୁ ମିଳୁଛି ତ ଆଉ କେଉଁଠି ଟିକା ନେବା ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେବା ପରେ ଲୋକଙ୍କୁ ମନ ଦୁଃଖରେ ଘରକୁ ଫେରିବାକୁ ପଡୁଛି। ଏ ପଛର ମୂଳ କାରଣ ହେଉଛି, ଯେତିକି ଚାହିଦା ରହିଛି ସେହି ଅନୁସାରେ ଟିକା ମିଳୁନାହିଁ। ସରକାର ଗୋଟିଏ ପରେ ଗୋଟିଏ ଟିକାଦାନ କେନ୍ଦ୍ର ବନ୍ଦ କରିଲେ ମଧ୍ୟ ଅଭାବ ଦୂର ହେଉନାହିଁ। ଅପରପକ୍ଷେ ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଟିକା ଉତ୍ପାଦନ ଏବଂ ଟିକାଦାନ ରିପୋର୍ଟ ଭିତରେ ତାଳମେଳ ରହୁନାହିଁ। ଏପରିକି ସରକାରଙ୍କ ପ୍ରଦତ୍ତ ତଥ୍ୟକୁ ଯଦି ହିସାବକୁ ନିଆଯାଏ, ତେବେ ଦୈନିକ ଦେଶରେ ପ୍ରାୟ 10 ଲକ୍ଷରୁ ଅଧିକା ଟିକା ନଷ୍ଟ ହେଉଛି ବା ବଳକା ରହୁଛି। ଏ ଟିକା ଯାଉଛି କୁଆଡ଼େ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତ ସରକାରଙ୍କ ରିପୋର୍ଟ ଅନୁସାରେ ଦେଶରେ ଦୁଇଟି ଟିକା କମ୍ପାନୀ ଟିକା ଉତ୍ପାଦନ କରୁଛନ୍ତି। ଏହି ଦୁଇ କମ୍ପାନୀ ଏବେ ଦିନକୁ ହାରାହାରି 27 ଲକ୍ଷ ଡୋଜ୍ ପ୍ରସ୍ତୁତ କରୁଛନ୍ତି। ଏହି ଟିକା ସରକାରଙ୍କ ମାଧ୍ୟମରେ ଗ୍ରାହକଙ୍କ ନିକଟରେ ପହଞ୍ଚୁଛି, ତାହା ପୁଣି ଏକ ନିର୍ଦ୍ଦିଷ୍ଟ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ନିୟନ୍ତ୍ରଣ କରାଯାଉଛି। ଟିକାଦାନ କାର୍ଯ୍ୟକ୍ରମକୁ ସ୍ୱଚ୍ଛ କରିବା ପାଇଁ ଏହି ଅନଲାଇନ୍ ପ୍ଲାଟଫର୍ମ ବା କୋୱିନ୍ ପୋର୍ଟାଲ ବ୍ୟବହାର କରାଯାଉଛି। ଏହି ପୋର୍ଟାଲରେ ଦେଶର କେଉଁ କୋଣରେ କିଏ ଟିକା ନେଲା, ତାହାର ସବିଶେଷ ରିପୋର୍ଟ ରହୁଛି। ହେଲେ କୋୱିନ୍ ତଥ୍ୟ ଅନୁସାରେ ଦେଶରେ ହାରାହାରି ଦୈନିକ 16,20,000 ଲୋକଙ୍କୁ ଟିକା ଦିଆଯାଉଛି। ଏଥିରେ ଉଭୟ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକାଦାନ ଅନ୍ତର୍ଭୁକ୍ତ। ମେ ମାସରେ ଟିକା ଉତ୍ପାଦନ ଓ ଟିକାଦାନକୁ ଅନୁଶୀଳନ କଲେ ଏହା ସ୍ପଷ୍ଟ ଜଣାପଡ଼ିବ। ଏହି ମାସର ପ୍ରଥମ ସପ୍ତାହରେ, ଅର୍ଥାତ୍ ମେ 7 ତାରିଖ ଭିତରେ ବିଭିନ୍ନ ରାଜ୍ୟରେ 1,21,60,000ରୁ ଅଧିକ ନାଗରିକଙ୍କୁ ଟିକା ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ସପ୍ତାହରେ ଏହି ଟିକାଦାନ ପରିମାଣ 1,28,30,000 ଥିବାବେଳେ ତୃତୀୟ ସପ୍ତାହରୁ ଟିକାର ଭୟଙ୍କର ଅଭାବ ଦର୍ଶାଯାଇ ଟିକାଦାନକୁ ସଙ୍କୁଚିତ କରାଯାଇଥିଲା। ଏହି ସପ୍ତାହରେ 92,10,000 ଲୋକଙ୍କୁ ଟିକା ପ୍ରଦାନ କରାଯାଇଥିବା ବେଳେ ଚତୁର୍ଥ ସପ୍ତାହରେ, ଅର୍ଥାତ୍ ମେ 23 ତାରିଖ ସୁଦ୍ଧା ମାତ୍ର 24,20,000 ଲୋକଙ୍କୁ ଟିକା ପ୍ରଦାନ କରାଯାଇଛି। ଅର୍ଥାତ୍ ମେ ମାସ 23 ତାରିଖ ସୁଦ୍ଧା ଦେଶରେ 3,66,20,000 ଲୋକଙ୍କୁ ଟିକାଦାନ କରାଯାଇଛି। ଅପରପକ୍ଷରେ ସୁପ୍ରିମକୋର୍ଟଙ୍କ ପାଖରେ ଭାରତ ସରକାର ଦାଖଲ କରିଥିବା ସତ୍ୟପାଠ ଅନୁସାରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ 6.5 କୋଟି କୋଭିସିଲ୍ଡ ଟିକା ଏବଂ ଭାରତ ବାୟୋଟେକ୍ 2 କୋଟି ଟିକା ପ୍ରସ୍ତୁତ କରୁଛନ୍ତି। ଏହି ରିପୋର୍ଟ ଭାରତ ସରକାରଙ୍କ ପକ୍ଷରୁ ମେ ମାସ ଆରମ୍ଭରୁ ଦାଖଲ କରାଯାଇଥିଲା। ଏଥିରେ ଆହୁରି ମଧ୍ୟ କୁହାଯାଇଥିଲା ଯେ ଆଗକୁ ଜୁଲାଇ ମାସ ଶେଷ ସୁଦ୍ଧା ଦେଶରେ 5.5 କୋଟି କୋଭାକ୍ସିନ୍ ଟିକା ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରାଯାଉଛି। ଏହାସହ ମାସକୁ 30 ଲକ୍ଷ ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରାଯିବ। ଏହି ରିପୋର୍ଟରେ ମେ ମାସରେ ସର୍ବନିମ୍ନ 8.5 କୋଟି ଟିକା ଭାରତରେ ପ୍ରସ୍ତୁତ କରାଯିବା ନେଇ ଦର୍ଶାଯାଇଛି। ଭାରତ ସରକାରଙ୍କ ଏହି ରିପୋର୍ଟକୁ ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ପ୍ରସ୍ତୁତକାରୀ କମ୍ପାନୀମାନେ ସମର୍ଥନ ଦେଇଛନ୍ତି। ଏହି ରିପୋର୍ଟ ଦର୍ଶାଉଛି ଯେ ଦେଶରେ ମେ ମାସରେ 8.5 କୋଟି ଟିକା ପ୍ରସ୍ତୁତ ହୋଇଥିବା ବେଳେ ଲୋକଙ୍କୁ ମାତ୍ର 3 କୋଟି 66 ଲକ୍ଷ ଟିକା ଦିଆଯାଇଛି। ଅର୍ଥାତ୍ ପ୍ରାୟ 5 କୋଟି ଟିକାର ହିସାବ ଏବେ ମିଳୁନାହିଁ। ଏବେ ଭାରତ ସରକାରଙ୍କ ଦ୍ୱାରା ଟିକା ରପ୍ତାନୀ କାର୍ଯ୍ୟକ୍ରମ ବନ୍ଦ ରହିଛି। ଅର୍ଥାତ୍ ଯେଉଁ ଟିକା ଭାରତରେ ଉତ୍ପାଦନ ହେଉଛି, ତାହା ଦେଶର ଲୋକମାନଙ୍କୁ ପ୍ରଦାନ କରାଯାଉଛି। ଯେତେବେଳେ ମାସିକ 5 କୋଟି ଟିକାଦାନର ହିସାବ ମିଳୁନାହିଁ, ସେହି ସମୟରେ ଟିକା ଅଭାବ ହେଉଥିବା ନେଇ ଯେଉଁ ସରକାରୀ ରିପୋର୍ଟ ପ୍ରଦାନ କରାଯାଇଛି, ତାହା କେତେ ଦୂର ସତ୍ୟ? ଏ ଅଭାବ କୃତ୍ରିମ ଅଭାବ ନା ଏ ଭିତରେ ଟିକା ଗୋପନ ଭାବରେ ଘରୋଇ କ୍ଷେତ୍ରକୁ ରପ୍ତାନୀ କରାଯାଉଛି? ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।